ଆମେ 2 ମାସ ତଳେ ଗାଁ କମିଟି ନଉ ବସିଥିଲୁ। ସେ କହିଥିଲେ ଆମେ ଗୋଟେ ଇନଷ୍ଟ୍ରକ୍ସନ୍ ଦେବୁ, ଯେଉଁ ଅନୁସାରେ ସେ ଅନୁସାରେ ହେବ। ଆମେ ଏ ଯେଉଁ ଆସିଛନ୍ତି, ଆମେ ତାଙ୍କୁ ଖାଲି ଗୋଟେ ମାସ ଟାଇମ୍ ମାଗିଛୁ। ଗୋଟିଏ ମାସ ଦିଅନ୍ତୁ, ଯାହା ଇନଷ୍ଟ୍ରକ୍ସନ୍ ଆସିବ ଆମେ ସମୟ ସମର୍ଥନ କରିବୁ।
ଇନଷ୍ଟ୍ରକ୍ସନ୍ କିଛି ଆସିବନି ସାର୍। ଏବେ ଆମେ କ'ଣ ଏବେ ଦେଖିବୁ ସାର୍, କେତେ ଆସିଲା ପରେ ସେଠି ବସିବା ସାର୍। ଆମେ କିଛି ମନେ ଆମେ ଖାଲି ମୁଁ ବି ବସନ୍ତକୁ ସବୁ ଡାକି କଥା ହେଇଥିଲି। ଆମେ ସେଠି ଯାଉଛୁ, ଦେଖିବା ସାର୍। ଆମେ ସର୍ଭେଟା ହେଇଗଲେ ସାର୍ ଆମେ ଦେଖିଦେବୁ। ଦେଖି ସାର୍ ଆମେ କିଛି ଏବେ ସାର୍ କିଛି କରାହବନି।
ଏ ମାସଟେ ଆମକୁ ଟାଇମ୍ ଦିଅନ୍ତୁ, ଏତିକି ରଖନ୍ତୁ।
ଏବେ ସାର୍ ଆପଣ ସାର୍ ଡିସାଇଡ୍ ସବୁ କରିବା ଆମର କିଛି
ଆଜ୍ଞା, ମାସଟେ ଟାଇମ୍ ଆମକୁ ଦିଅନ୍ତୁ, ହାତ ଯୋଡ଼ି ଅନୁରୋଧ କରୁଛୁ। ଗୋଟିଏ ମାସ ପରେ ଆପଣ ଆସିକି ଆପଣ ସର୍ଭେ ଆପଣ ସବୁ।
ସାର୍ ଆମେ କିଛି କରିବୁନି ସାର୍। ଏବେ ଖାଲି ଆମେ ଖାଲି ଦେଖାଯାଉଛୁ କେତେ ଘର ଯାଉଛି, ଆମେ ଜାଣିବା ପାଇଁ ଖାଲି ଚାହୁଁଛୁ ସାର୍। ଜାଣି ସାରିଲା ପରେ ସାର୍ ଯାହା
ପ୍ଲିଜ୍, ହାତ ଯୋଡ଼ୁଛୁ, ଆଜି ରଖିଦିଅନ୍ତୁ, ମାସ ପରେ ଆସି କରନ୍ତୁ। ପ୍ଲିଜ୍, ଏତିକି ରକ୍ଷା କରନ୍ତୁ, ଆମମାନଙ୍କର ଅନୁରୋଧ। ଗୋଟେ ମାସ ପରେ ଆପଣ ଆସିକି ସର୍ଭେ କରିବେ, ଯାହା କରିବେ କରିବେ। ଆମେ ୱାର୍ଡ଼ ଦେଉଛୁ। ମୋହନ ବାବୁ କଲର କରନ୍ତୁ ନ କରନ୍ତୁ, ମାସ ଉପରେ ଯେତେବେଳେ ଆସିବେ ଆମେ ସମସ୍ତେ ସହଯୋଗ କରିବା। କ'ଣ କହୁଛ? ପୁରା 100 ଭାଗ ହାତ ଯୋଡ଼ି ଅନୁରୋଧ କରୁଛୁ। ଦୋଳ ପୂର୍ଣ୍ଣିମାଟା ମୁଣ୍ଡ ଉପରେ, ଏଇ ଗୋଟାଏ ମାସ ଆପଣ ଦିଅନ୍ତୁ, ଗୋଟିଏ ମାସ।
ଆମେ ଖାଲି ଦେଖିବୁ ସାର୍, ଆମେ ଖାଲି ଦେଖିବୁ ସାର୍, ଆମେ କିଛି କରିବୁନି ଏବେ ସାର୍, କିଛି କରିବା ଚାନ୍ସ ନାହିଁ।
ହାତ ଯୋଡ଼ି ଅନୁରୋଧ କରୁଛୁ, ଗୋଟିଏ ମାସ ଦିଅନ୍ତୁ। କିଛି ନାହିଁ।
ଆପଣ ଡିସାଇଡ୍ କରିବେ କ'ଣ କରିବେ ଆପଣ ଡିସାଇଡ୍ କରିବେ, ଆମେ ଡିସାଇଡ୍ କରିବୁ।
ଆଜ୍ଞା। ଆଜ୍ଞା, ଯାହା କରିବେ ଗୋଟେ ମାସ ପରେ କରିବେ, ଆସିବେ, ସର୍ଭେ କରିବେ, ମାପିବେ, ଯାହା କରିବା କଥା।
ଜାଣିଛୁ ଆମେ ଜାଣିଛୁ, ଆମେ ଜାଣିନୁ କିଛି ନାହିଁ କେତେ ଘର ମାନେ କେତେ ଯାଉଛି କୋଉ ରାସ୍ତା ଆଲାଇନମେଣ୍ଟ ଦେଖିକି ନାଇଁ, ସେ ବି ନାହିଁ ସାର୍, ସେତିକି ଅଛି
ପ୍ଲିଜ୍, ଗୋଟିଏ ମାସ ଆମକୁ ସମୟ ଦିଅନ୍ତୁ। ହଉ, ଗୋଟିଏ ମାସ ପରେ କରିବେ, କ'ଣ ଦେଶ ଭାସି ଯାଉଛି? ଏ 50-60 ବର୍ଷର ଗାଁ, ମାନେ 78 77 ଏମାନେ ରହିଲେଣି, ମୁଁ ଫାଷ୍ଟ MLA ବେଳୁ।
ସାର୍। ନାଇଁ, ଆମେ ଜାଣିଛୁ ସାର୍, ଜାଣିଛୁ।
ତେଣୁକରି ଆପଣଙ୍କୁ ଜବାବ ଦେଉଛୁ, ମାସକ ପରେ ଜମା ଆପଣଙ୍କୁ ବାଧା ଦେବୁନି, ଆପଣ ସର୍ଭେ ପରେ ସବୁ।
ସେଥିପାଇଁ ସାର୍ ଆପ୍ରୁଭାଲ୍ ହେଇଛି, ମାନେ ବାଇଚାନ୍ସ ଘର ତାଙ୍କର ଘର ଦିଆହବ, ଆମେ ତ କାହାକୁ ମାନେ ଇଏ କରିବୁ
ହଁ, ହଉ, ଗୋଟିଏ ମାସ ପରା, ଗୋଟିଏ ମାସ ଆମକୁ ସମୟ ଦିଅନ୍ତୁ ପ୍ଲିଜ୍, ଦୟାକରି ଗୋଟିଏ ମାସ ସମୟ ଦିଅନ୍ତୁ। ଶାନ୍ତିପୂର୍ଣ୍ଣ ଭାବେ ସବୁ କରିବା।
ନାଇଁ। ଗତରେ ସପୋର୍ଟ ଆମେ ମନା କରୁଛୁ, ଆମେ ତମ ସପୋର୍ଟ କରୁଛୁ, ଅସୁବିଧା କିଛି ନାହିଁ, ସବୁ ସପୋର୍ଟ।
ଆଜ୍ଞା, ଗୋଟିଏ ମାସ ପ୍ଲିଜ୍। ହଉ, ଗୋଟିଏ ମାସ ସମୟ ଦିଅନ୍ତୁ ପ୍ଲିଜ୍। ମାସ ପରେ ଆସିବେ, କରିବେ, ଆଉ କ'ଣ ଅଛି? ଯାଆନ୍ତୁ, ଦୟାକରି ଅନୁରୋଧ ରକ୍ଷା କରନ୍ତୁ, ଆମେ ସମସ୍ତଙ୍କର ଅନୁରୋଧ ରଖନ୍ତୁ। ଏଇ ସମସ୍ତେ ହାତ ଯୋଡ଼ି କୁହ।
ନାଇଁ, କିଛି ଦରକାର ନାହିଁ।
ଏ ଗୋଟେ ହରିବୋଲ ହୁଳହୁଳି ଦିଅ। ଗୋଟିଏ ମାସ ମାତ୍ର, ଆଉ ଦ୍ୱିତୀୟ ଥର ଆପଣଙ୍କୁ କେବେ ଆମ ବାଟରେ ଅଟକେଇବୁନି କି କହିବୁନି, କିଛି କରିବୁନି। ବହୁତ ସବୁ ଅଞ୍ଚଳର ଲୋକ, ଓଡ଼ିଶାର ଅଞ୍ଚଳର ଲୋକ ଅଛନ୍ତି, ସବୁ ନିରୀହ ଲୋକ, ଗରିବ ଲୋକ, ପରିଶ୍ରମୀ ଲୋକ, ସମସ୍ତେ ସ୍ଥାୟୀ ବାସିନ୍ଦା, ସ୍ଥାୟୀ ଭୋଟର, ସବୁ ସ୍ଥାୟୀ। ଆମେ ଚାହୁଁଛୁ ଚୁନୁକୋଳି ମାଟିରେ ଯେଉଁମାନେ ଘର କରି ରହିଛନ୍ତି, ଇଞ୍ଚେ ଜମି ଆମେ ଛାଡ଼ିବୁନି। ଯଦି ତାଙ୍କର ରାସ୍ତା କେଉଁଠି ନେବେ, ବୁଲେଇକି ନିଅନ୍ତୁ। ଯଦି ଅନ୍ୟ କ'ଣ ରାସ୍ତା କରିବେ, ସେପଟକୁ ନିଅନ୍ତୁ। ବସ୍ତି ଭିତରେ ପୂରେଇ ଦେବୁନି ଆମେ। ଆମେ ମରିବୁ ବରଂ ପୂରେଇ ଦେବୁନି। ଆଜି ଆସିଥିଲେ ବହୁ officer, sub collector, tahsildar, ACP, DCP, inspector, force, ସମସ୍ତଙ୍କୁ ଆମେ ବିନମ୍ର ଭାବେ ନିବେଦନ କଲୁ, ଆପଣ ଫେରିଯାଆନ୍ତୁ। ମୋହନ ମାଝୀଙ୍କର ବନ୍ଧୁ ଏଇଠି ଅଛନ୍ତି, ତାଙ୍କ ଗାଁ ଲୋକ ଅଛନ୍ତି, ତାଙ୍କ ଭଉଣୀ ଅଛନ୍ତି। ତାଙ୍କ ସହିତ ବାରମ୍ବାର ମୁଁ ଆଲୋଚନା କରିଛି ଏହାର ସମାଧାନ କରିବା ଏବଂ ଯେଉଁମାନେ ପଟ୍ଟା ନ ପାଇଛନ୍ତି ତାଙ୍କୁ ପଟ୍ଟା ଦେବା ଏବଂ ଚୁନକୋଳି ଗାଁ ପରମାନେଣ୍ଟ ଗାଁ ଚନ୍ଦ୍ର ସୂର୍ଯ୍ୟ ଥିଲା ପର୍ଯ୍ୟନ୍ତ ରହିବ। ଏଇମାନେ ଏଇ ଯେଉଁ କୁନି କୁନି ପିଲାମାନେ, ଏ ଭବିଷ୍ୟତରେ ବଡ଼ ହେଲେ ଆମରି ପିଲାମାନେ ଏଠି ଉପଯୁକ୍ତ ନାଗରିକ ହେଇକି ବାହାରିବେ। ତେଣୁ ଆମେ ଗୋଟିଏ, ଏଠି ଦଳ ରାଜନୀତି ନାହିଁ। ଚୁନୁକୁଳି ଗାଁ ନା କ'ଣରେ?
ଆଜ୍ଞା।
ଚୁନୁକୋଳି ଗାଁ, ଏଠି ଯେଉଁ ଦଳ ଲୋକ ଆସିବେ ଆମେ ଅଭିନନ୍ଦନ, କିଛି ଆପତ୍ତି ନାହିଁ, କିନ୍ତୁ ଆମକୁ ସ୍ଥାୟୀ କରିବା ପାଇଁ ସାହାଯ୍ୟ କର।
ତାହେଲେ ସରକାରଙ୍କୁ ଆପଣ କ'ଣ ନିବେଦନ କ'ଣ କରିବେ?
କରୁଛୁ। ଚୁନୁକୋଳି ଗାଁର କୌଣସି ଘରକୁ ଭାଙ୍ଗିବାକୁ ସୁଯୋଗ ଦିଆଯିବନି। ଯେଉଁମାନଙ୍କର ପଟ୍ଟା ନାହିଁ ତାକୁ ପଟ୍ଟା ଦିଆଯାଉ। ଯଦି ରାସ୍ତା ଯିବ ଆର ପଟେ ବୁଲିକିରି ଯାଉ, ଆମର ଆପତ୍ତି ନାହିଁ।
ଏପଟେ ରାସ୍ତା ବିରୋଧ କରିବେ?
କିନ୍ତୁ ଏ ଗାଁ 60-80 ବର୍ଷର ଗାଁ, ସ୍ଥାୟୀ ଗାଁ, ସ୍ଥାୟୀ ଗାଁ ରହିବ, ଏ ଲୋକମାନେ ରହିବେ, ଏଇଆ ଆମର ଦାବି।
ସେମାନେ କହୁଛନ୍ତି ୟା ଭିତରେ ଗାଁ ଭିତରେ ନେବେ।
ରାସ୍ତା ଯିବ ନା ରାସ୍ତା ଗଲେ ବିରୋଧ କରାଯିବ?
କୋଉଟା?
ରାସ୍ତା ବାଟ ଗଲେ ବିରୋଧ
ବିଲକୁଲ ବିରୋଧ, ଟିକିଏ ପୁରା ମାତ୍ରାରେ।
ଟିକେ।
ବସନ୍ତ ଦିଗି, ମୁଁ ଚୁନୁକୁଳି ବାସିନ୍ଦା। ତଳପଟେ ରାସ୍ତା ନେବା ପାଇଁ, ଯେଉଁଟାକି ଗାଁ ଭିତରେ ଗାଁ ମାନେ ରାସ୍ତା ପଶିଲେ ଯେଉଁଟା 400 ପରିବାରରୁ ଅଧିକ କ୍ଷତିଗ୍ରସ୍ତ ହେବେ, ଯେଉଁଟାକି ଆମେ ସମସ୍ତେ ବସିଲୁ।
ଶାନ୍ତି ଶୃଙ୍ଖଳା ଭାବରେ କାହାକୁ କିଛି ଆମେ ଗାଳିଗୁଲଜ କରୁନୁ। ବାବୁଙ୍କୁ ଡାକିଲୁ, ବାବୁ ଆସିଲେ, ବିନମ୍ରରେ ଆମେ ତାଙ୍କୁ ଅନୁରୋଧ କରୁଛୁ, ଆପଣ ଆମକୁ ମାସେ ଟାଇମ୍ ଦିଅନ୍ତୁ। ଆପଣଙ୍କର ଯାହା ସର୍ଭେ ଆଗରୁ ଅଛି 17 ମସିହା ଅନୁସାରେ ଆପଣ ରାସ୍ତା ସେପଟେ ନୁହଁ, ଆମେ ମୋଷ୍ଟ welcome କରୁଛୁ।
ଏବେ
ହଁ, ଏପଟେ ଗଲେ ଆମେ ନିଶ୍ଚିତ ଭାବରେ ବିରୋଧ କରିବୁ, କାହିଁକି ନା 400ରୁ 500 ପରିବାର।
କେତେ ହେବ?
ଘର ଭଙ୍ଗା ହବ।
ଆଗରୁ ମୋହନ ମାଝୀ ସହିତ କିଛି କଥା, ସରକାର କଥାବାର୍ତ୍ତା ହେଇଥିଲେ ନା କିଛି କଥାବାର୍ତ୍ତା ହେଇନଥିଲେ?
କଥା ହେଇଛି ମୁଖ୍ୟମନ୍ତ୍ରୀ ସହିତ କଥା ହେଇଛି।
ନା, ଆମେ କଥା ହେଇଛୁ ବାବୁ କଥା, ମୁଖ୍ୟମନ୍ତ୍ରୀ ସାଙ୍ଗେ କଥା ହେଇଛୁ।
ଏ।
ମାରିନି।
କ'ଣ କହିବେ? ଆପଣ କହୁଛନ୍ତି ଆପଣଙ୍କ ଭାଇ ହେଉଛନ୍ତି ମୋହନ ମାଝୀ, କ'ଣ କହିବେ ସେଇ ବାଟେ ରାସ୍ତା?
ହଁ, କ'ଣ କହିବା ପାଇଁ ଚାହୁଁଛି, ଯେମିତି ଚୁନକୁଳି ଆମର ନ ଉଠୁ, ଯେଉଁଟା ଆଗ ସର୍ଭେ ହେଇଥିଲା ସେଇ ହିସାବରେ ଆମେ ଯାଉ।
2017ରେ, 2017ରେ
2017ରେ ଯେଉଁଟା ହେଇଥିଲା, ଆମର ସେଇ ହିସାବରେ ଯାଉ, ଆମେ ସମସ୍ତେ ସମର୍ଥନ କରୁଛୁ।
ଆମେ ସେଇଟା ଆମେ।